ତ ସେଥିରେ ଆମର ବିଏମସି ପକ୍ଷରୁ ମଧ୍ୟ ଆମେ ଗୋଟେ ଡିଟେଲ୍ଡ ମିଟିଂ ଗୋଟେ ନେଇଥିଲୁ ଏବଂ ଲାଷ୍ଟ ଗୋଟେ ଦୁଇ ଦିନରୁ ମଧ୍ୟ ଏବଂ ଆଜି ମଧ୍ୟ ବିଭିନ୍ନ ଇନଷ୍ଟ୍ରକ୍ସନ୍ସ ଗୁଡ଼ା ଜାରି କରାଯାଉଛି। ଆମେ ଯେମିତି କହିଛୁ ଯେ ସବୁ କୌଣସି ଜାଗାରେ ବି ସଲିଡ୍ ଫୁଏଲ୍ ବେସ୍ଡ ଯେଉଁ ହୋଟେଲ, ଢାବା, କଲ୍ୟାଣ ମଣ୍ଡପ ହଉ କି ସ୍କୁଲର ହଉ, କେହି ସେମାନେ ୟୁଜ୍ କରିପାରିବେ ନାହିଁ। ଆଉ ଯେ ଯାଏଁ ସେମାନେ ଅଲ୍ଟରନେଟ୍ ଅପସନ୍ ଦେଖିବେନି, ସେ ଯାଏଁ ଆମେ ସେ ପ୍ରକାର ଏଷ୍ଟାବ୍ଲିଶମେଣ୍ଟକୁ ବନ୍ଦ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛୁ। ସେକେଣ୍ଡ ରହିଲା ଆମର କନଷ୍ଟ୍ରକ୍ସନ୍ ଆକ୍ଟିଭିଟି ରିଲେଟେଡ୍। ସେଠାରେ ମଧ୍ୟ ଆଜି ତାର ଅର୍ଡର ମଧ୍ୟ ବାହାରିବ, ଯେଉଁଥିରେ କି ସବୁ କନଷ୍ଟ୍ରକ୍ସନ୍ ଆକ୍ଟିଭିଟି ଯେଉଁଟା ଟେକଅପ୍ କରାଯାଉଛି, ତାଙ୍କୁ ଆମେ କହିଛୁ ଯେ ସେମାନେ ଗ୍ରୀନ୍ କଭରରେ ତାକୁ କଭର କରିବେ ଏବଂ ତାଙ୍କର କନଷ୍ଟ୍ରକ୍ସନ୍ ଗାଡ଼ି ଯେଉଁଟା ଯାଉଛି କିମ୍ବା ଭିତରେ ପଶୁଛି କିମ୍ବା ବାହାରୁଛି, ତାକୁ ଭଲରେ ଧୋଇକି ଏବଂ କଭର୍ଡ ଗାଡ଼ିରେ ହିଁ ମଧ୍ୟ ବାହାରିବେ। ଆଉ ଯେଉଁଟା ତାଙ୍କର ସେଟବ୍ୟାକ୍ ଏରିଆ ରହିଛି, ଯଦି କାମ ଚାଲିଲା ବେଳେ ବି ମଧ୍ୟ ସେଥିରେ ଟେମ୍ପୋରାରୀ କନଷ୍ଟ୍ରକ୍ସନ୍ କି ପେଭର ବ୍ଲକ୍ ପକେଇକି ରଖିବେ, ତ ଧୂଳି ଉଡ଼ିବନି। ଆଉ ଯଦି ସେଥିରେ କୋଉ ଭାଇଲେସନ୍ ଦେଖାଗଲା, ତାହେଲେ ବିଡିଏ ପକ୍ଷରୁ ହଉ କି ବିଏମସି ପକ୍ଷରୁ ତାଙ୍କର ପ୍ଲାନ୍ ଆପ୍ରୁଭାଲଟାକୁ ମଧ୍ୟ ଆମେ ସସ୍ପେଣ୍ଡ କରିବାର ଡିସିସନ୍ ମଧ୍ୟ ନେଉଛୁ।
ସାର୍, ସକାଳ
ତା ଛଡ଼ା ଆମର ଯୋଉ ଇଡକୋ ଏରିଆ ଗୁଡ଼ା ଯୋଉଟା ରହିଛି, ସେଗୁଡ଼ାରେ ମଧ୍ୟ ଆମେ ରିକ୍ୱେଷ୍ଟ କରୁଛୁ ଏମଡି ଇଡକୋକୁ ଯେ ସେମାନେ ମଧ୍ୟ ଇଡକୋର ଯୋଉ ଏଷ୍ଟେଟ୍ସ ଅଛି ଆମର ବିଏମସି ଏରିଆ ଭିତରେ, ସେଥିରେ ମଧ୍ୟ ଦୁଇରୁ ତିନି ଥର ସେମାନେ ତାଙ୍କର ରୋଡ ୱାସିଂ କରିବେ ଏବଂ ଏୟାର ପଲ୍ୟୁସନ୍ ନର୍ମସକୁ ତାଙ୍କୁ ପାଳନ କରିବେ।
ସାର୍, ପାଣି ସିଞ୍ଚନ।
ସେ ବିଷୟରେ ଆମେ ଗୋଟେ ଆଲୋଚନା ହେଇନି। ଆମର ଯୋଉଟା ବିଭିନ୍ନ ଯୋଉ ଡିପାର୍ଟମେଣ୍ଟକୁ ନେଇକି ଯୋଉ ଆଲୋଚନା ହେଲା, ମେନଲି ଆମର ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ସକୁ ନେଇକି, ସଲିଡ୍ ଫୁଏଲ୍ ଆଉ ତାର ଏନଫୋର୍ସମେଣ୍ଟକୁ ନେଇକି ହେଇଛି ଏବଂ ଆମର ଯୋଉଟା କହିଲି, ଯୋଉ କନଷ୍ଟ୍ରକ୍ସନ ଆଣ୍ଡ ଡିମୋଲିସନ ରିଲେଟେଡ୍ ଯୋଉ ପ୍ରଦୂଷଣ ଅଛି, ତା ଉପରେ ଆମେ
ମନ୍ତ୍ରୀ କହୁଛନ୍ତି ଯେ ଯେହେତୁ ଯୋଉ ପାଣି ସିଞ୍ଚନ କରିବା ପାଇଁ କୁହାହଉଛି ଦିନକୁ ତିନି ଥର।
ସେଟା ମଧ୍ୟ ଆମେ ଆଜି ଯେହେତୁ ଆମେ ଦେଖିଲୁ ଯେ ଆମର ଯୋଉ ଡାଟା ହିସାବରେ ଏକ୍ୟୁଆଇଟା ଆମର ଟିକେ ହାଇ ଅଛି ଲିଙ୍ଗରାଜ ମନ୍ଦିର ଆରାଉଣ୍ଡରେ, ସୋ ଲିଙ୍ଗରାଜ ମନ୍ଦିର ଆରାଉଣ୍ଡରେ ବିଏମସି ପକ୍ଷରୁ ଇମିଡ଼ିଏଟଲି ସ୍ପ୍ରେୟାର ସିଷ୍ଟମ ଆରମ୍ଭ କରାଯାଇଛି। ଆଜି ମୁଁ ଏମଡି କ୍ରୁଟ୍ ସାଙ୍ଗରେ ମଧ୍ୟ କଥା ହେଇଛି। ଯୋଉ ଜାଗାରେ ବସ୍ ଷ୍ଟାଣ୍ଡ ଗୁଡ଼ା ରହୁଛି ଆଉ ମେନଲି ବସ୍କୁ ନେଇକି ତାଙ୍କର ଗାଡ଼ି ଚାଲିଲା ବେଳେ ଧୂଳି ଗୁଡ଼ା ବେଶୀ ଉଡ଼ୁଛି, ସୋ ବସ୍ ଷ୍ଟାଣ୍ଡ ଯୋଉଗୁଡ଼ା ରହିଛି କିମ୍ବା ବସ୍ ଡିପୋ, ସେଇ ଜାଗାରେ ବସ୍ ଗୁଡ଼ାକୁ ଟିକେ ଭଲରେ ଧୋଇକି ସେମାନେ ବାହାରିବେ। ତା ପାଇଁ ମଧ୍ୟ ଆଜି ଇନଷ୍ଟ୍ରକ୍ସନ ଜାରି ହେଇଛି ଏବଂ ଏମଡି କ୍ରୁଟ୍ ଏମାନଙ୍କ ସାଙ୍ଗେ ଆମେ କଥା ମଧ୍ୟ ହେଇଛୁ।
ଏନ୍ଏଚ୍ ଉପରେ ପାଣି ସିଞ୍ଚନ ହବ କି, ଯେହେତୁ ରାଜରାସ୍ତାରେ ଅଧିକ ଗାଡ଼ି ଯାଉଛି?
ଯୋଉଟା ଆକ୍ଚୁଆଲି ବିଏମସି ଭିତରେ ଅଛି, ଆମେ ତାକୁ ଟେକଅପ୍ କରୁଛୁ। ଆଉ ଗୁଡ଼ାଏ ଜିନିଷ ଯୋଉଟା ଅଛି, ବିଭିନ୍ନ ଅଥରିଟିଙ୍କର ମଧ୍ୟ ଜୁରିସଡିକ୍ସନରେ ରହୁଛି ଏବଂ ଯେହେତୁ ଏସପିସିବିର ତାଙ୍କର ନର୍ମସକୁ ସବୁ ଏଜେନ୍ସି ପାଳନ କରିବେ, ତ ସମସ୍ତ ଏଜେନ୍ସି ଯେ ଯାହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ସାର୍, ବିଏମସି ପକ୍ଷରୁ ୟୁଜର୍ସ ଫି ମଧ୍ୟ କଲେକ୍ଟ କରାଯିବ, କିନ୍ତୁ ଦେଖୁଛନ୍ତି ହେବା ଦ୍ୱାରା କ'ଣ?